ମୁଁ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, NCC officer, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଦୁର୍ନୀତି ନିବାରଣ ବିଭାଗ ଯାଜପୁର ଦ୍ୱାରା ଆମ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗ୍ଲୋରିୟସ୍ ଇଂଲିଶ ମିଡ଼ିୟମ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକି ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଇଏ ରାଲି ନହକା ଛକରୁ ବାହାରିକି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର କ୍ୟାମ୍ପସରେ ସମାପ୍ତ ହୋଇଛି। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ଯିଏ ଆସିଛନ୍ତି ଭିଜିଲାନ୍ସ ବିଭାଗର ଯିଏ DSP ଶ୍ରୀଯୁକ୍ତ ସୁଶୀଲ କୁମାର ଏକା ସାର୍ ଆଉ ଏବଂ ଇନ୍ସପେକ୍ଟର ମ୍ୟାଡ଼ାମ୍ ଅନୁସୟା ନାୟକ ଏବଂ SI sir Srikanth Kumar Nayak, ଯିଏ ଭିଜିଲାନ୍ସ ବିଭାଗରୁ ଏଥିରେ ଯୋଗଦାନ କରିଥିଲେ। ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ, ଆମ ଆଡ଼ମିନିଷ୍ଟ୍ରେଟିଭ୍ ସାର୍ ପ୍ରଭାତ କୁମାର ସ୍ୱାଇଁ, ଫିଜିକ୍ସ ବିଭାଗର ମୁଖ୍ୟ ସନ୍ତୋଷ କୁମାର ରଥ, ଏସବୁ ସିନିୟର ଷ୍ଟାଫ୍ ମାନେ ବି ଏଥିରେ ଯୋଗଦାନ କରିଥିଲେ। ଏବଂ ଆମ NCC cadet ମାନେ NCC officer ଥିଲେ ସନ୍ତୋଷ, ଆମର ମୋ ସହିତ ଥିଲେ ଶଶିକାନ୍ତ ଲେଙ୍କା, ଆଉ ଆମର NSSର ଯେଉଁ ଅଛନ୍ତି ଅଫିସର ମାନେ ତନ୍ମୟ ପୃଷ୍ଟି ଏବଂ ଆମର କୃଷ୍ଣଚନ୍ଦ୍ର ମିଶ୍ର, ଏମାନେ ବି ଯୋଗଦାନ କରିଥିଲେ। YRCର ଯିଏ ଅଫିସର ଅଛନ୍ତି କାଉନସିଲର ରଜତ କୁମାର ଦାସ, ସେ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ଏଥିରେ NCC, NSS, YRC ଏବଂ ଆମ ସାଧାରଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ନହକା ଛକରୁ ଏ ରାଲି ବାହାରିଥିଲା। ଦୀର୍ଘ 3 କିଲୋମିଟର ଆସିଲା ପରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର କ୍ୟାମ୍ପସରେ ଏ ରାଲି ସମାପ୍ତ ହୋଇଛି ଏବଂ ଏଥିରେ ସମାଜକୁ ବାର୍ତ୍ତା ଦିଆହେଇଛି ଯେ ଦୁର୍ନୀତି ନିବାରଣ ହେଉଛି ଆମର ସାମୂହିକ ଦାୟିତ୍ୱ। ଏହା ଜଣେ କେହି ଲୋକ ଦୁର୍ନୀତିକୁ ଉତ୍ପାଟନ କରିପାରିବ ନାହିଁ। ସମସ୍ତେ ଆମେ ଯଦି ସମୂହ ଭାବରେ ଚାହିଁବା, ତାହେଲେ ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିବ।
I, Cadet Bidusmita Puan from One Odisha Girls Battalion, Vyasanagar Autonomous College. ପ୍ରତିବର୍ଷ ପରେ ଏହି ବର୍ଷ ମଧ୍ୟ ଅକ୍ଟୋବର 31 ତାରିଖ ଦିନ ଭିଜିଲାନ୍ସ ଆୱାରନେସ୍ର ଏକ ରାଲି ଥିଲା। ଆର ପ୍ରତ୍ୟେକ ବର୍ଷ ଏହିପରି ରାଲି ହେଇ ଆସୁଛି। ଲାଞ୍ଚ ଆଉ ଦୁର୍ନୀତି ଏହିପରି ମାତ୍ରାରେ ବଢ଼ିବାକୁ ଚାଲିଛି, ତ ଲୋକମାନଙ୍କୁ ସମାଜରେ ଏଇଟା କିପରି ରୋକା ହେବ, ଏଇ ଜିନିଷ କିପରି ନ ହେବ, ତ ସେଇଥିପାଇଁ ଆମମାନଙ୍କ ଦ୍ୱାରା, ଆମ NCC cadet ମାନେ ଆଉ ସାର୍ମାନଙ୍କ ଦ୍ୱାରା ଏକ ରାଲି ଅନୁଷ୍ଠିତ ହୋଇଥିଲା। ସେଥିରେ ପୋଲିସ ଷ୍ଟାଫ୍ ମାନେ ବି ଥିଲେ। ତ ଏଇ ରାଲିଟି ନହକା ପାଖରୁ ଆରମ୍ଭ ହୋଇ କଲେଜ ପର୍ଯ୍ୟନ୍ତ ରାଲିଟି ଚାଲିଥିଲା। ADMଙ୍କ ଦ୍ୱାରା ପତାକା ଦେଖାଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଥିଲା। ଆମେ ବ୍ୟାସନଗର ସହର ପରିକ୍ରମା କରି ଆସି କଲେଜରେ ଆମ ରାଲିଟିକୁ ଶେଷ କରିଥିଲୁ।